ଟୋକିଓ ପାରାଅଲିମ୍ପିକ୍ସରେ ବ୍ୟାଡମିଣ୍ଟନରେ ରୌପ୍ୟ ଆଣିଲେ ନୋଏଡା ଡିଏମ୍ ସୁହାସ ଏଥିରାଜ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଭାରତର ପଦକ ସଂଖ୍ୟା 18କୁ ବୃଦ୍ଧି। ଏପଟେ ଆଜି କ୍ଲୋଜିଂ ସେରିମନିରେ ଭାରତ ପକ୍ଷରୁ ପତାକା ଧରିବେ ସୁଟର ଅବନୀ। କଟକ ଲାଲବାଗ ଥାନା ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ। ସିଦ୍ଧେଶ୍ୱର ସାହିରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳରୁ ଜଣେ ମୃତ, 6 ଆହତ। ଗୁରୁତର ଏସ୍ସିବି ମେଡିକାଲରେ ଭର୍ତ୍ତି। ପୋଲିସର ତନାଘନା। ହାତୀଦାନ୍ତ ଚୋରା ଚାଲାଣ ଲିଙ୍କରେ ଭଦ୍ରକ ଆଗରପଡ଼ାରେ ଏସ୍ଟିଏଫ୍ ଏବଂ ବନ ବିଭାଗର ଚଢ଼ାଉ, 3 ଗିରଫ ସୂଚନା। ଅନ୍ୟପଟେ ସୋର ରେଞ୍ଜ କୁପାରୀ ବିଟ୍ ହାଉସ୍ ଅଞ୍ଚଳରୁ ହାତୀଦାନ୍ତ ଜବତ, 5 ଜଣଙ୍କୁ ଅଟକ ରଖି ବନ ବିଭାଗର ପଚରାଉଚରା। ଆଜି ଗୁରୁ ଦିବସ, ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜୟନ୍ତୀ। ଶିକ୍ଷକଙ୍କୁ ସମ୍ମାନରେ ଆଜିଠାରୁ 17 ପର୍ଯ୍ୟନ୍ତ ଦେଶ ପାଳିବ ଶିକ୍ଷକ ପର୍ବ। ବିଭିନ୍ନ ସ୍କୁଲରେ ଭର୍ଚୁଆଲ ମୋଡ୍ରେ ପାଳିତ ହେଉଛି ଗୁରୁ ଦିବସ। କାଲିଠୁ ରାଜ୍ୟରେ ହୋଇପାରେ ଲଘୁଚାପ ବର୍ଷା। ଉତ୍ତର ପୂର୍ବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ନେଇପାରେ ଲଘୁଚାପର ରୂପ। 6 ଓ 7 2 ଦିନ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ଓଭାଲ ଟେଷ୍ଟରେ ଟିମ୍ ଇଣ୍ଡିଆର ଦମଦାର ପ୍ରତ୍ୟାବର୍ତ୍ତନ। ବିଦେଶ ମାଟିରେ ରୋହିତ ଶର୍ମାଙ୍କ ପ୍ରଥମ ସେଞ୍ଚୁରୀ। ତୃତୀୟ ଦିନ ଶେଷ ସୁଦ୍ଧା ଭାରତ 171 ରନ୍ରେ ଆଗୁଆ। ଆଜି ଚତୁର୍ଥ ଦିନରେ 270 ରନ୍ରୁ ଆରମ୍ଭ ହେବ ମ୍ୟାଚ୍।